ପ୍ରଣାମ ଓଡ଼ିଶା। ଆଜି ଅମଲାମାନେ ଅନଶନରେ ବସିଛନ୍ତି। ସରକାରଙ୍କର ଯେତେ ସବୁ କାର୍ଯ୍ୟକ୍ରମ ଏ ଅମଲାମାନଙ୍କ ଦ୍ୱାରା ସାଧିତ ହେଉଛି। ଯେତେବେଳେ ଗୋଟେ ସାଧାରଣ ଲୋକଟେ କୌଣସି ଅଫିସ୍ ଯାଉଛି, ସେଠି ଅମଲାମାନଙ୍କ ସହଯୋଗରେ ସବୁ କାର୍ଯ୍ୟକ୍ରମ ହେଉଛି। କିନ୍ତୁ ସେଇ ଯେଉଁ ଅମଲାମାନେ ଆଜି ଚିର ଅବହେଳିତ ହେଉଛନ୍ତି। ସରକାର ସେମାନଙ୍କର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଏପର୍ଯ୍ୟନ୍ତ ମନ ବଳେଇନାହାନ୍ତି।
1900 ଗ୍ରେଡ୍ ପେ ଅଛି ବର୍ତ୍ତମାନ, ସେଇଟା ଆମର 4200 ଗ୍ରେଡ୍ ପେ ମାନେ ହେବା ପାଇଁ ଆମେ ଅନୁରୋଧ କରୁଛୁ। କାରଣ ଆମରି ସାଙ୍ଗରେ ଆର୍ଆଇ ମାନେ ଚାକିରି କରି 3050 ଟଙ୍କା ଦରମା ପାଉଥିଲେ, ସେମାନେ ବି ଆମେ ବି ପାଉଥିଲୁ ଯେତେବେଳେ ଆମେ 1999 ମସିହାରେ ଚାକିରି କଲୁ। ସେମାନେ କିନ୍ତୁ 2009 ମସିହାରୁ ପାଇଗଲେଣି 1900 9342 ଗ୍ରେଡ୍ ପେ, ଅଥଚ ଆମେ ଆଜି ପର୍ଯ୍ୟନ୍ତ ସେଇ 1900 ଗ୍ରେଡ୍ ପେରେ ପାଇଚାଲିଛୁ ଦରମା।
2004 6ରେ ସଚିବାଳୟ କେରାଣୀମାନେ, 2009ରେ ବୋଧେ ଆର୍ଆଇମାନେ, ଏମାନେ ତାଙ୍କର ପେକୁ ହାଇକ୍ କରିଛନ୍ତି। ସେମାନେ ଆମ ସହିତ ଥାଇକି ବର୍ତ୍ତମାନ 4200 ଗ୍ରେଡ୍ ପେ ଲେବୁଲ୍ ଗ୍ରୁପ୍ 9ରେ ଅଛନ୍ତି, ଗ୍ରୁପ୍ ବିରେ ଅଛନ୍ତି। ଆମେ ଏବେ ବି ଆମର କ୍ୱାଲିଫିକେସନ୍ ସରକାର ବଦଳିଥିଲେ ମଧ୍ୟ ଆମେ ସେଇ ଦରମାରେ କାମ କରୁଛୁ।
ବିଗତ ଦିନରେ ଯେତେବେଳେ ରାଜରାସ୍ତା ଆପଣ ଅବରୋଧ କରିଥିଲେ ଅମଲା ସଂଘ, ସରକାର ଆଜି ପର୍ଯ୍ୟନ୍ତ ସେ ଦାବି ଶୁଣିନାହାନ୍ତି। ତ ସରକାରଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଆମେ ଗତ ନଭେମ୍ବର 27 ତାରିଖ ଦିନ ସରକାରଙ୍କ ନିକଟରେ ଆମର ରାଜ୍ୟସ୍ତରୀୟ ଅମଲାମାନଙ୍କର ସମାବେଶ ହୋଇ ସରକାରଙ୍କୁ ଆମର ଦାବିପତ୍ର ପ୍ରଦାନ କରାଯାଇଥିଲା। ଗ୍ରେଡ୍ ପେ 4200, ଲେବୁଲ୍ 9 ମୂଳ ଦରମା ଆମର କରିବା ପାଇଁ, ଯେହେତୁ ସରକାର ଆମକୁ ଗ୍ରାଜୁଏସନ୍ ଆମ ପୋଷ୍ଟ କରିଦେଇଛନ୍ତି, ଆମେ ଦାବି କରିଥିଲୁ ଏବଂ ବିଶାଳ ସମାବେଶ ହୋଇଥିଲା। ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଅମଲାମାନେ ସେଥିରେ ଯୋଗ ଦେଇଥିଲେ। ସରକାର ଏ ଅମଲା ସମାବେଶକୁ ଦେଖି ଅମଲା ପ୍ରତିନିଧିମାନଙ୍କୁ ଡାକିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଖୁବ୍ ଶୀଘ୍ର ଦାବି ପୂରଣ ହେବ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ଏଯାବତ୍ ଅମଲାମାନଙ୍କର ସେଇ ଗୋଟିଏ ପ୍ରମୁଖ ଦାବି ମିଶନ 4200 ଲେବୁଲ୍ 9 ପୂରଣ ହୋଇନି, ଯାହା ପାଇଁ ଆଜି ସାରା ରାଜ୍ୟରେ ଅମଲାମାନେ ଏକ ମିଳିତ ମଞ୍ଚ କରିଛନ୍ତି। ବିଭିନ୍ନ ବିଭାଗର ଅମଲାମାନେ ଏକାଠି ହୋଇ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଆସନ୍ତା 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସେମାନେ କଳାବ୍ୟାଜ ପରିଧାନ କରିବେ ଏବଂ ଏହି ସମୟ ମଧ୍ୟରେ ଯଦି ସରକାର ଆମର ଦାବିକୁ କର୍ଣ୍ଣପାତ ନ କରନ୍ତି, ତାହେଲେ 1 ତାରିଖ ଠାରୁ କଲମ ଛାଡ଼ ଆନ୍ଦୋଳନ କରାଯିବ ଏବଂ ସରକାରୀ ଅଫିସକୁ ଅଚଳ କରିଦିଆଯିବାର ନିଷ୍ପତ୍ତି ହେଇଛି। ଯେଉଁ ପରିପ୍ରେକ୍ଷୀରେ ଆଜି ଆନନ୍ଦପୁର ଉପଖଣ୍ଡର ମିଳିତ ଅମଲା ମଞ୍ଚର ଏହି ବୈଠକ ଆହୁତ ହୋଇଥିଲା ଏବଂ ଆଜି ମଧ୍ୟ ରାଜ୍ୟସ୍ତରୀୟ ନିଷ୍ପତ୍ତିକୁ ଆମେମାନେ ସମର୍ଥନ କଲୁ ଏବଂ ନିଷ୍ପତ୍ତି ନେଲୁ, ଆଗାମୀ 1 ତାରିଖ ଠାରୁ ଯଦି ସରକାର ଦାବି ପୂରଣ ନ କରିଥାନ୍ତି, ଆମେ କଲମ ଛାଡ଼ ଆନ୍ଦୋଳନରେ ସାମିଲ ହେବୁ ଏବଂ ସାମୂହିକ ଛୁଟି ନେବୁ। ଓଡ଼ିଆ ମଞ୍ଚ ଜିନ୍ଦାବାଦ, କେନ୍ଦୁଝର ଜିଲ୍ଲା ମିଳିତ ଅମଲା ମଞ୍ଚ ଜିନ୍ଦାବାଦ, କେନ୍ଦୁଝର ଜିଲ୍ଲା ମିଳିତ ଅମଲା ମଞ୍ଚ ଜିନ୍ଦାବାଦ, ଅମଲା ଏକତା ଜିନ୍ଦାବାଦ, ଅମଲା ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ଅମଲାର ଦାବି, ଜନସାଧାରଣ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ।